ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ କୈଳାସାଧିପତି ମହାଦେବ ଏବଂ ମାତା ପାର୍ବତୀଙ୍କ ସହିତ ଏଇଠାରେ ଆବିର୍ଭୂତ ହୋଇଥିଲେ। ଆବିର୍ଭାବ ହେଲା ପରେ ସ୍ୱୟଂ ମହାଦେବ ଲଙ୍ଗଳ ଧରି ନିକଟରେ ଥିବା ଷୋଳସା ପାଣ୍ଠକୁ ହଳ କରି ଚାଷ ବି କଲେ। ଆଉ ଏହାପରେ ଲଙ୍ଗଳ ରଖି ଏହି ସ୍ଥାନରେ କିଛି ବିଶ୍ରାମ ନେଇଥିଲେ। ସେଇଥିପାଇଁ ଏ ସ୍ଥାନର ନାମ ଲଙ୍ଗଳେଶ୍ୱର ନାମରେ ନାମିତ ହୋଇଛି। କବିବର ରାଧାନାଥ ରାୟ ତାଙ୍କର ଉଷା ଏବଂ ନନ୍ଦିକେଶ୍ୱରୀ କାବ୍ୟରେ ଲଙ୍ଗଳେଶ୍ୱର ମହାଦେବଙ୍କ ମାହାତ୍ମ୍ୟ ବର୍ଣ୍ଣନା ବି କରିଛନ୍ତି। ଓଡ଼ିଶାର ଅନନ୍ୟ ସମସ୍ତ ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଲଙ୍ଗଳେଶ୍ୱର ଶୈବପୀଠ ଅନ୍ୟତମ ଅଟେ, ଯେଉଁଠାରେ ଉଭୟ ମହାଦେବ ଏବଂ ପାର୍ବତୀ ଏକା ସାଙ୍ଗରେ ପୂଜା ପାଆନ୍ତି। ଏହି ପ୍ରାଚୀନ ଶୈବପୀଠର ଅନେକ ପୌରାଣିକ କିମ୍ବଦନ୍ତୀ ରହିଥିବା ବେଳେ ଏହାର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର ରହିଛି।
ଯେତେବେଳେ ଆମର ସେ ତ 1200 ବର୍ଷର କଥା ଆମେ କହିପାରିବୁ ନାହିଁ, ଯାହା ପୁରାଣ ଭିତରେ ଅଛି। ଶସ୍ୟ ଶ୍ୟାମଳ ଧରିତ୍ରୀ କରିବା ପାଇଁ ଯେତେବେଳେ ହର ପାର୍ବତୀ ଏ ମର୍ତ୍ତ୍ୟକୁ ଆସିଥିଲେ, ଏଠି ଆମର ଗୋଟିଏ ପଞ୍ଚପଡ଼ା ଠାରୁ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଆମର ସୋରିଷା ପାଣ୍ଠ ବୋଲି ଅଛି, ସେଟାକୁ ସେ ଚାଷ କରିଥିଲେ। ସେ ଚାଷ କରିଥିବା ହେତୁ ଯେତେବେଳେ ବିଶ୍ରାମ କରେ, ଲଙ୍ଗଳେଶ୍ୱରରେ ଲଙ୍ଗଳ ରଖି ସେ ବିଶ୍ରାମ କରିଥିଲେ। ବିଶ୍ରାମ କରିବା ଫଳରେ ଏ ଲଙ୍ଗଳ ରଖିଥିବା ହେତୁ ଏଇଟା ଲଙ୍ଗଳେଶ୍ୱରରେ ନାମିତ ହେଇଛି। ଏବଂ ଏ ମନ୍ଦିର ପ୍ରାୟ ଗଭୀରତା ହେଉଛି ଆମର ମାଟି ପ୍ଲେସ୍ ଠାରୁ ପ୍ରାୟ 9-10 ଫୁଟ ତଳେ ଶିବ ଅଛନ୍ତି। ତେଣୁକରି ଆମେ ଇଏ ମାନ୍ୟତା ପାଇବା ପରେ ବି ମଧ୍ୟ ଏ କୌଣସି ଏଠାରେ ଡେଭଲପ୍ ହେଉନାହିଁ।
ନିଜ ମନସ୍କାମନା ପୂରଣ କରିବା ପାଇଁ ଏଠାକୁ ଓଡ଼ିଶା ସମେତ ବାହାର ରାଜ୍ୟରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ଏହି ପ୍ରାଚୀନ ଶୈବପୀଠଟି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଖିଦୃଶିଆ ବିକାଶ ହୋଇନାହିଁ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ ଏଠାରୁ ମୁହଁ ଫେରାଇ ନେଉଛନ୍ତି।
ଏଇ ମନ୍ଦିର ଯିଏକି ଶୈବପୀଠରେ ଆମ ଶିବଙ୍କ ଆଗରେ ପାର୍ବତୀ ମାତା ପାର୍ବତୀ ପୂଜା ପାଆନ୍ତି। ଏଇଠାରେ ବହୁତ ଶ୍ରଦ୍ଧାଳୁ ତାଙ୍କର ମନୋକାମନା ନେଇ ଆସନ୍ତି ଏବଂ ବହୁତ ଶ୍ରଦ୍ଧାଳୁଙ୍କ ମନୋକାମନା ପୂରଣ ହୋଇଛି। ସେଇପାଇଁ ଏଇ ଶୈବପୀଠରେ ବହୁତ ଜାଗର ସମୟରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗେ ଏବଂ ଲକ୍ଷାଧିକ ଭକ୍ତ ଏଇଠାରେ ଜାଗର ଜାଳନ୍ତି। ବହୁତ ଦିନ ଧରି ଆମ ଗଭର୍ଣ୍ଣମେଣ୍ଟରୁ ମାନ୍ୟତା ପାଇଛି, ଶୈବପୀଠର ମାନ୍ୟତା ପାଇଛି ପର୍ଯ୍ୟଟନ ପୀଠରେ, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଆମ ଏଇ ଶୈବପୀଠର କୌଣସି ଉନ୍ନତି ହୋଇପାରୁନାହିଁ। ଆମର ଏ ଜାଗାରେ ଏକୋମୋଡେସନ୍ ଜାଗା ପତ୍ର ସବୁକିଛି ରହିଥିବା ସମୟରେ ଆମର ଏ ଜାଗାରେ କିଛି ଇମ୍ପ୍ରୁଭମେଣ୍ଟ ହୋଇପାରୁନି। ଆମେ ଦେଖିବାକୁ ଗଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଞ୍ଚଲିଙ୍ଗେଶ୍ୱର ଯେଉଁଟାକି ପାହାଡ଼ ଉପରେ ଉପସ୍ଥିତ, ସେଇଥିରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇକି ପର୍ଯ୍ୟଟନସ୍ଥଳୀ ଲୋକମାନେ ଯାଉଛନ୍ତି। ଆଉ ଆମ ଏଇ ପାଖରେ ଭୂଷଣ୍ଡେଶ୍ୱର ବହୁତ ଫାଙ୍କା ଜାଗାରେ ରହିଥିଲେ ବି ସେଥିରେ ଇମ୍ପ୍ରୁଭମେଣ୍ଟ ହେଇଛି, ଚନ୍ଦ୍ରେଶ୍ୱର ବି ଇମ୍ପ୍ରୁଭମେଣ୍ଟ ହେଇଛି। କିନ୍ତୁ ଏଇ ଆମ ଶୈବପୀଠ ଯେଠି ସର୍ବ ପୁରାତନ ଆଉ ପର୍ଯ୍ୟଟନସ୍ଥଳୀର ଆଖ୍ୟା ପାଇଥିବା ସତ୍ତ୍ୱେ ଆମ ଶୈବପୀଠଟି କୌଣସି ଇମ୍ପ୍ରୁଭମେଣ୍ଟ ହେଉନାହିଁ।
ଏହି ପ୍ରାଚୀନ ଶୈବପୀଠର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କରାଗଲେ ବାଲିଆପାଳ ବ୍ଲକ ସମେତ ସମଗ୍ର ଜିଲ୍ଲାର ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ପ୍ରଗତିର ସମ୍ଭାବନା ଅଛି। ତେବେ ଦିଗରେ ସରକାର ଗୁରୁତ୍ୱ ନ ଦେବା ଯୋଗୁଁ ଅବହେଳିତ ହୋଇ ପଡ଼ିଛି ଏହି ଶୈବପୀଠଟି। ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ 50 କିଲୋମିଟର ଏବଂ ବାଲିଆପାଳ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଏହି ପ୍ରାଚୀନ ଶୈବପୀଠ ଅବସ୍ଥିତ। ଏହି ପ୍ରାଚୀନ ଶୈବପୀଠର ମାହାତ୍ମ୍ୟ ରହିଛି ସ୍ୱତନ୍ତ୍ର। ଏଠାରେ ଥିବା ମହାଦେବଙ୍କ ମନ୍ଦିର ସମ୍ମୁଖ ଭାଗରେ ମାତା ପାର୍ବତୀଙ୍କ ମନ୍ଦିର ବିଦ୍ୟମାନ। ମହାଦେବଙ୍କ ଶକ୍ତି ଏଠାରେ ସ୍ପଷ୍ଟ ବାରି ହୋଇପଡୁଥିବା ବେଳେ ଜ୍ୟୋତିର୍ଲିଙ୍ଗ ଭୂତଳଗାମୀ ହୋଇଛି। ତେବେ ଏହି ମନ୍ଦିର କିଏ କେବେ ନିର୍ମାଣ କରିଥିଲେ ତାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନଥିଲେ ବି ପ୍ରାୟ 700 ବର୍ଷ ପୂର୍ବରୁ ଏଠାରେ ମହାଦେବ ପୂଜା ପାଇ ଆସୁଛନ୍ତି। ମନ୍ଦିର ସନ୍ନିକଟ ଥିବା ନଦୀରେ ମାତା ପାର୍ବତୀ କେଉଟୁଣୀ ରୂପ ଧାରଣ କରି ନୌକା ସାହାଯ୍ୟରେ ନଦୀ ପାର ହୋଇଥିବାରୁ ଏହି ନଦୀର ନାମ କେଉଁ କାଳରୁ ପାର୍ବତୀ ନଦୀ ନାମରେ ବି ନାମିତ ହୋଇଛି। ମହାଦେବଙ୍କୁ ଲଙ୍ଗଳରେ ସାହାଯ୍ୟ କରିଥିବା ଦୁଇ ବଳଦ ପବନା ଓ ବାସୁଆଙ୍କ ମଧ୍ୟରୁ ବାସୁଆ ବଳଦ ମନ୍ଦିର ସାମ୍ନାରେ ଜଗି ବସିଛି।
ଓଡ଼ିଶାର ଶୈବପୀଠମାନଙ୍କ ମଧ୍ୟରୁ ଲଙ୍ଗଳେଶ୍ୱର ଶୈବପୀଠ ସବୁଠାରୁ ଅନ୍ୟତମ। ଏଠାରେ ଏକା ସାଙ୍ଗରେ ହର ପାର୍ବତୀ ପୂଜା ପାଉଛନ୍ତି। କିନ୍ତୁ ଏଠାର ବିଶେଷତ୍ୱ ହେଉଛି, ଯେଉଁ ଭକ୍ତ ଏଠାରେ ମନସ୍କାମନା ନେଇ ଆସିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଏଠାରେ ଓଡ଼ିଶାର ପର୍ଯ୍ୟଟନରେ ମାନ୍ୟତା ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବିକାଶ ଦେଖାଦେଇନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହା ବିକାଶ ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।